80,996। ଇଏ ଏଠି ଡିଣ୍ଡିମ ପିଟୁଛନ୍ତି 17 ଲକ୍ଷ। ଏତେ ମିଛେଇ ତମେ, ମିଛୁଆ ସରକାର, ମିଛେଇ ଉପମୁଖ୍ୟମନ୍ତ୍ରୀ, ତମେ ଏତେ ମିଛ କହିପାର? ଏକ ତ ଯୋଜନାରେ କାଟି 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 ପ୍ରତାରିତ କରୁଛ, ଏପଟେ ପୁଣି କହୁଛ କି ସୁଭଦ୍ରା ପାଇଁ ମହିଳାମାନେ ଲକ୍ଷପତି ହେଇକି କୋଟିପତି ହେଇଗଲେଣି। ମାନେ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛ ତମେ, ସେଇଟା କୁହ। କାଲି ମାଆମାନଙ୍କ ସରଳତାର ଆଉ କେତେ ସୁଯୋଗ ଉଠେଇବ? ଆଉ କ'ଣ କଲେ ତମ ମନ ବୁଝିବ? ମାଆମାନଙ୍କୁ ତ ତମେ ଭୁଆଁ ବୁଲେଇ ଚାଲିଛ ବର୍ଷ ଉତ୍ତର। ତମେ କେତେ ମିଛେଇ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଆମ କେତେ ମିଛେଇ, ଆଉ କେତେ ମିଛ କହିବ? ଠିକ୍ ନାହିଁ। ଯିଏ ଟଙ୍କାଟେ ପାଇଛି ସେ 4999 ଟଙ୍କା ପାଇବନି। ଏବେ ବି ଯିଏ ଆପ୍ଲାଏ କରିଛନ୍ତି, ପ୍ରୋସେସ୍ରେ ତାଙ୍କର ଅଛି। କଥା କହି ଭ୍ରମିତ କରିବା କଥା କହି ମାଆମାନଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଆଜି ତମେ କାଟିଛ 2 ଲକ୍ଷ, ତମର ଲାଷ୍ଟ 5 ବର୍ଷର ଯୋଜନା କଟି କଟି ବୋଧେ ଆଉ କ'ଣ ଥିବେ ନଥିବେ ହିସାବ ନାହିଁ। ବର୍ଷକ ଭିତରେ ତ ଆରମ୍ଭ କଲେ ମାର୍ଚ୍ଚ 8ରୁ, ମାନେ ବର୍ଷକ ଭିତରେ ପଇସା ଦିଆନି। ମାର୍ଚ୍ଚ 8ରେ ମାନେ ସେ ଦେଇଛନ୍ତି ଏଇ 8 ମାସ ତଳେ ପଇସା। 8 ମାସରେ 20,000 ପାଇକି ମହିଳାମାନେ କୋଟିପତି କୋଟିପତି ଆଡ଼େ। ମାନେ ଦୁଇଟା କିସ୍ତି 5 5 5 5 10, 5 5 10, 10 10 20 ହେଲା ନା, 20ରେ ଲକ୍ଷପତି ଦିଦି ମାନେ କୋଟିପତି ହେଇଗଲେଣି। ଯେଉଁ 5000 ହାତ ଖର୍ଚ୍ଚ ଦେଇକି ସେ ଚିଠି ପଠାଇବାକୁ ଭଲ କହିଛନ୍ତି, ବରଂ ଭଲ ହେଇଛି। FM କଲେଜରେ ପୁରା ଟ୍ୱିଟରରେ ଟ୍ୱିଟ୍ କରି ଟ୍ୟାଗ୍ କରିକି ହେଲାନି। କାଳେ ଚିଠି ପଠାଇଲେ ସେ ହାର୍ଡ଼ କପିଟାକୁ ବୁଝିବେ କ'ଣ ଇଏ ଆଚିଭମେଣ୍ଟ। ସେ କହିଛନ୍ତି, ଯଦି 5000 ନେଇ କ'ଣ କ'ଣ ସବୁ ମହିଳାମାନେ କରିଛନ୍ତି, ମୋତେ ଚିଠି ଲେଖି ଜଣାନ୍ତୁ। ସେ ଚିଠି ତୁମର ଡଷ୍ଟବିନ୍କୁ ଯିବ ନା ତୁମର ସେ ଚିଠି ସଚିବମାନେ ତାକୁ ଚିରି ଫିଙ୍ଗିଦେବେ? ତେଣୁ ମ୍ୟାଡ଼ାମ୍ ଆଗ ନିଜେ କେମିତି 20,000 ଟଙ୍କାରେ କେଉଁ ବିଜନେସ୍ କଲେ କୋଟି ଲକ୍ଷପତି ହେଇ କୋଟିପତି ହେଉଛନ୍ତି, ତାକୁ ଟିକେ ଦୟାକରି। ଏପଟେ ପୁଣି କହୁଛ କି ସୁଭଦ୍ରା ପାଇଁ ମହିଳାମାନେ ଲକ୍ଷପତି ହେଇକି କୋଟିପତି ହେଇଗଲେ।